ଏମ୍‌ସରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। ତାଙ୍କ ପରିବାରକୁ ସାନ୍ତ୍ଵନା ଦେବାକୁ ଯାଇଥିବା ବେଳେ ବିଜେଡି ନେତାଙ୍କୁ ଅଟକାଇଥିଲା ପୋଲିସ। କିନ୍ତୁ ବିଜେପିର ବିଧାୟକ ବାବୁ ସିଂ ଏବଂ ବିଜେପିର ନେତାମାନଙ୍କୁ ସୁରକ୍ଷା ଭିତରେ ବର୍ନ ବିଭାଗ ଭିତରକୁ ଖୋଦ୍ ଡିସିପି ନେଇଥିଲେ। ଏହାକୁ ନେଇ ଉଠିଛି ବିବାଦ। ବିଜେଡି, କଂଗ୍ରେସ ଏବଂ ନବନିର୍ମାଣ କୃଷକ ସଂଗଠନ ପ୍ରତିବାଦ କରିଛନ୍ତି। ବିଜେଡିର ପ୍ରଶ୍ନ, ବିଜେପି ନେତାଙ୍କୁ ଭିତରକୁ ନିଆଯାଉଛି, କିନ୍ତୁ ବିରୋଧୀ ଦଳର ନେତାଙ୍କୁ କାହିଁକି ଅଟକାଉଛି ପୋଲିସ? ପ୍ରତିବାଦରେ ବର୍ନ ୟୁନିଟ୍ ସମ୍ମୁଖରେ ଧାରଣା ଦେଇ ନାରାବାଜି କରିଛି ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ କଟାକ୍ଷ କରିଛନ୍ତି, ବିଜେପି ନେତାଙ୍କ ଦେହରେ ଏମିତି କ'ଣ ମଲମ ଲାଗିଛି ଯେ ସେମାନେ ଭିତରକୁ ଗଲେ ଇନଫେକ୍ସନ୍ ହେବନି, କିନ୍ତୁ ବିଜେଡି ଗଲେ ଇନଫେକ୍ସନ୍ ହେବ। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ସେପଟେ ବିଜେପିର ବିଧାୟକ ବାବୁ ସିଂ କହିଛନ୍ତି, ବିରୋଧ କରିବା ଛଡ଼ା ବିରୋଧୀଙ୍କର ଆଉ କିଛି କାମ ହିଁ ନାହିଁ।
ଚାପି ଦେବା ପାଇଁ ଗୋଟେ ଉଦ୍ୟମ ଚାଲିଛି। ଏତକୁ 8 ଘଣ୍ଟା ହେଇଗଲାଣି ଘଟଣା ଘଟିବାକୁ। ଏବେ ଯାକେ ଯାହା ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଲା, ପ୍ରଭାତୀ ପରିଡ଼ା ଏଠିକି ଆସିନାହାନ୍ତି, ଲାଜରେ ଲୁଚିଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁକି ଏଠି ପୋଲିସ ଠିଆ ହେଇଛି। ଲୁଚେଇକି ଗଳେଇ ପଶେଇକି ଅପେକ୍ଷା କରିଛନ୍ତି। ଆମେ ପଳେଇଲେ ଗଳେଇକି ତାଙ୍କୁ ତା ଭିତରେ ନେଇକି ଦେଖେଇବେ ଏବଂ ଘଟଣାକୁ ଲୁଚେଇବା ପାଇଁକି, ଗୋଟେ ଚାପି ଦେବା ପାଇଁକି ଅପଉଦ୍ୟମ ଚାଲିଛି ବୋଲି ଆମେ ସିଧାସଳଖ କହିବୁ।
ଇଏ କୋଉଠି ନା କୋଉଠି ଇଏ ଭିଆଇପି ଟ୍ରିଟମେଣ୍ଟ ଦେବା ପାଇଁ ଆସିଛନ୍ତି ତାଙ୍କର ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ଉପମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ। ତାଙ୍କୁ ଭିଆଇପି ସେବା ଦେଇକି କେମିତି ଭିତରକୁ ନେବେ, ଦେଖିକି ଆସିବେ, ସେଇ ବ୍ୟବସ୍ଥାରେ ଏ ପୋଲିସ ପ୍ରଶାସନ ଆସିଛନ୍ତି ଏବଂ ତାହା ପ୍ରମାଣିତ କରିଦେଲେ। ଏ କିଛି ସମୟ ଆଗରୁ ପ୍ରମାଣିତ କରିଦେଲେ, ଯେତେବେଳେ ତାଙ୍କର ବିଧାୟକ, ବିଜେପିର ବିଧାୟକ ଏବଂ କୁଜି ନେତାମାନେ ଆଇଲେ, ତାଙ୍କୁ ପାଛୁଡ଼ି ନେଇକି ଭିତରକୁ ନେଲେ। ସେମାନେ କ'ଣ ଭିତରକୁ ଗଲେ ଇନଫେକ୍ସନ୍ ହେବ ନାହିଁ? ତାହେଲେ ଏ ଘଟଣାରେ ନ୍ୟାୟ କ'ଣ ମିଳିବ?
କିନ୍ତୁ ସରକାର ଖାଲି ଆସିକି ଯେଉଁ ଡ୍ରାମା କରୁଛନ୍ତି, ଡ୍ରାମା ଚଳିବ ନାହିଁ। ଲୋକଙ୍କ ପାଇଁ କାମ କରନ୍ତୁ। ଆଉ ଏଠିକି ନନ୍ଦିଘୋଷ ମାଧ୍ୟମରେ କୁହାଯାଉଛି, ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ଏଠି ଆସିବେ ଇସ୍ତଫା ଦେଇକି ଏଠିକି ଆସନ୍ତୁ। ଏଠି ସେମିତି ଆସିକି ଡ୍ରାମା କରନ୍ତୁନି, ଇସ୍ତଫା ଦେଇକି ଆସନ୍ତୁ। ଆପଣ ଜାଣିବେ ନିମାପଡ଼ାରେ ଯେଉଁ ଜାଗାରେ ଘଟିଛି, ଏ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ।
କିଛି ନାହିଁ, ଅଯଥା କେବଳ ରାଜନୀତି କରିବା ପାଇଁ ଯଦି ଆସୁଛନ୍ତି, ବିରୋଧ କରିବା ପାଇଁ ଯଦି ଆସୁଛନ୍ତି, ମୋତେ ଲାଗୁଛି ଏଇଟା ହେଉଛି ଦୁଃଖଦାୟକ। କେବଳ ରାଜନୀତି କରିବା ପାଇଁ ବା ସରକାରକୁ ବିରୋଧ କରିବା ପାଇଁ କହୁଛନ୍ତି। ଘଟଣା ଘଟିବା ପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ତୁରନ୍ତ କ'ଣ ଏ ଘଟଣାର ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି। ଡକ୍ଟର ସେପଟେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ। ଅଯଥା କଥାକୁ ନେଇକି ଯେତେବେଳେ ଏମିତି କଥା ବା କରନ୍ତି ବିରୋଧୀ ଦଳ, ମୋତେ ଲାଗୁଛି କୌଣସି ତାଙ୍କ ପାଖେ କିଛି ଖବର ନାହିଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି।